ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଜାଣିଛେ କି OSSC ତରଫରୁ ଆପଣଙ୍କର ନୋଟିସଟି ଅଲରେଡ଼ି ବାହାରି ସାରିଛି ଆପଣଙ୍କର ହାଇସ୍କୁଲ ଟିଚର ପାଇଁ, ଯେଉଁଟା ରେଗୁଲାର ହାଇସ୍କୁଲ ଟିଚର ଆପଏଣ୍ଟ ଥିଲା। ଅଲରେଡ଼ି ତାର ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ଟି ଆସିସାରିଛି। କେବେ ତାର ହେବ ତା ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ଆପଣଙ୍କର କ'ଣ ପାଟର୍ନଟି ଚେଞ୍ଜ ହେଇଛି, କେଉଁ ଢାଞ୍ଚାରେ ଆପଣଙ୍କ ପରୀକ୍ଷା ହେବ ଏବଂ ଆପଣଙ୍କର କ'ଣ ଆର୍ଟ୍ସ ପିଲାମାନଙ୍କ ପାଇଁ କେମିତି କ'ଣ ସୁଯୋଗ ରହୁଛି, ମୁଁ ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଦେବି। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଆହୁରି ମୋଟିଭେଟ୍ ହଉ, ଯାହାଫଳରେ କି ଆମକୁ ଆହୁରି ଭିଡ଼ିଓ କରିବା ପାଇଁ ସୁଯୋଗ ମଧ୍ୟ ମିଳେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଆଜି ଆପଣଙ୍କର ସକାଳ ନ୍ୟୁଜ୍ରେ ଯେଉଁଟାକି ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚରେ ପ୍ରିଲିମ୍ ପରୀକ୍ଷା ହେବ ବୋଲି ଗୋଟେ ନୋଟିସଟି ଆସିଛି। କ'ଣ ତା ବିଷୟରେ ଆମେ ଦେଖିବା, ଯେଉଁଟାକି ଆପଣଙ୍କର ନ୍ୟୁଜ୍ରେ ଅଛି, ଆପଣ ମଧ୍ୟ ଯାଇକି ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି, ଯାହାଫଳରେ କି ଆପଣ ଜାଣିପାରିବେ କି ଆପଣଙ୍କର କେବେ ଏକ୍ଜାମ୍ ରହୁଛି। ମାର୍ଚ୍ଚ ମାସରେ 7540 ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ, ଯେଉଁଟାକି ଆପଣ କହୁଛନ୍ତି ରେଗୁଲାର ହାଇସ୍କୁଲ ଟିଚର, ଯେଉଁଟା ଆପଣଙ୍କର ବାହାରିଛି OSSC ତରଫରୁ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଯେଉଁଟା OSSC ପକ୍ଷରୁ ସୂଚନା ଦିଆଯାଇଛି, ଦୁଇ ପର୍ଯ୍ୟାୟରେ ମାଧ୍ୟମିକ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମେ ପ୍ରିଲିମ୍ ଓ ଏଥିରୁ ଉତ୍ତୀର୍ଣ୍ଣ ପରେ ମେନ୍ ପରୀକ୍ଷା ଦେଇ ଆଶାୟୀମାନେ ନିଯୁକ୍ତି ପାଇବେ। ଆବେଦନ ପ୍ରକ୍ରିୟା ଆସନ୍ତା 16 ତାରିଖରେ ଶେଷ ହେବାକୁ ଥିବାବେଳେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। ଦେଖନ୍ତୁ, ମାର୍ଚ୍ଚର ଦ୍ୱିତୀୟ ସପ୍ତାହ, ଯେଉଁଟା ଆପଣଙ୍କର ମାର୍ଚ୍ଚ ଦ୍ୱିତୀୟ ସପ୍ତାହ, ତ ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ ହେବାଟି କନଫର୍ମ, ଯେଉଁଟାକି ଦ୍ୱିତୀୟ ସପ୍ତାହରେ ବର୍ତ୍ତମାନ OSSC ଏଇଟା ଅପଡ଼େଟ୍ ଦେଇଛି। ତ ଦେଖନ୍ତୁ, ଏଇଥିରେ କ'ଣ ହେଉଛି ନା ଆପଣଙ୍କର ଟିଚରମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ରହୁଛି, ଟିଚରମାନଙ୍କର ଆପଏଣ୍ଟମେଣ୍ଟ କେଉଁଥିରେ କେତେ ରହୁଛି। TGT ଯେଉଁଟା କଳା ବର୍ଗରେ, ଯେଉଁଟାକି ଆପଣଙ୍କୁ ଜଣେଇଲେ ଆର୍ଟ୍ସରେ 1970 ପଦବୀ ଚୟନ ପ୍ରକ୍ରିୟା ରହୁଛି, ଯେଉଁଟାକି ସବୁଠାରୁ ହାଇଏଷ୍ଟ, ମାନେ ସବୁଠାରୁ ଅଧିକ ପଦବୀ ରହିଛି। ତ ଆର୍ଟ୍ସ ପିଲାମାନେ ଅଧିକାରୁ ଅଧିକା ପରିଶ୍ରମ କରନ୍ତୁ, ଯାହାଫଳରେ କି ସେମାନେ ଭଲ କରି ଜବ୍ଟି ହାତେଇ ପାରିବେ। ଦେଖନ୍ତୁ, ଏଇଥିରେ ଆପଣଙ୍କୁ ମୁଁ ଜଣାଉଛି, ପାଟର୍ନଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଇଥିରେ ଆପଣ ଜାଣିଛନ୍ତି, ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ଆବେଦନ ଚାଲିଛି, ଯେଉଁଟାକି ଆପଣଙ୍କର ଚୟନ ପ୍ରୋସେସଟି ଚାଲିଛି, ଯେଉଁଟା 16 ତାରିଖରେ ଏହାର ଲାଷ୍ଟ ଡେଟ୍ଟି ରହୁଛି ଆବେଦନର। ଏବଂ ଯେଉଁଥିରେ କି ଆପଣଙ୍କର 100 ମାର୍କର ଗୋଟେ ପ୍ରିଲିମ୍ ଏକ୍ଜାମଟି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆପଣ ଜାଣିଛନ୍ତି, OSSCର ପାଟର୍ନ ସମ୍ପୂର୍ଣ୍ଣ ଭିନ୍ନ, କାହିଁକି ନା ଆପଣ ଯେତେବେଳେ ଆଗରୁ ଏକ୍ଜାମ୍ ଦେଉଥିଲେ ତାହାର ପାଟର୍ନ ଅଲଗା ଥିଲା। RST ଯେଉଁଟା ଆପଣଙ୍କର ବର୍ତ୍ତମାନ ରେଗୁଲାର ଟିଚରଟି ଯେଉଁଟା ଆସିଛି, ଆପଣଙ୍କର CST ଥିଲା, ଯେଉଁଟାକି କଣ୍ଟ୍ରାଚୁଆଲ ହାଇସ୍କୁଲ ଟିଚର ଯେଉଁଟା ଥିଲା, ସେଥିରେ ଆପଣଙ୍କର ପାଟର୍ନଟି ପୁରା ସମ୍ପୂର୍ଣ୍ଣ ଅଲଗା ଥିଲା। ଏଥିରେ ପାଟର୍ନଟି ସମ୍ପୂର୍ଣ୍ଣ ଅଲଗା ଅଛି। ତ ପାଟର୍ନକୁ ଫଲୋ କରିଲେ ହିଁ ଆପଣ ଆପଣଙ୍କର ସିଲେକ୍ସନଟି ପାଇପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କ 30 ମାର୍କର ସାଧାରଣ ଜ୍ଞାନ, ଯେଉଁଟାକି ଜେନେରାଲ ନଲେଜ ଅଛି, GK ଯେଉଁଟା GS pattern ରହିବ। 20 ମାର୍କରେ ଆପଣଙ୍କର ଆପ୍ଟିଚ୍ୟୁଡ଼ ରହିବ, ବୀଜଗଣିତ ଯେଉଁଟା, ଆଉ 20 ମାର୍କର ଆପଣଙ୍କ କମ୍ପ୍ୟୁଟର ରହିବ, 10 ମାର୍କର କରେଣ୍ଟ ଆଫେୟାର୍ସ ମଧ୍ୟ ରହିବ। ତ ଏଇଥିରେ ଟୋଟାଲି ଆପଣଙ୍କର 100 ମାର୍କର ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର କ'ଣ ମେନ୍ରେ କାଉଣ୍ଟ ହେବ ନାହିଁ, ମାନେ ଏଇଟା ଓନ୍ଲି ଆପଣଙ୍କର କ୍ୱାଲିଫାଏ ନେଚର। ତ ଯେମିତି ସେମିତି କରିକି ଆପଣଙ୍କର ଯଦି କଟ୍ ଅଫ୍ ଲିଷ୍ଟ ଭିତରେ ରହିଯାଉଛନ୍ତି, ତାହେଲେ ଆପଣ ମେନ୍କୁ ଆପେୟାର କରିପାରିବେ, ମାନେ ମେନ୍ରେ ଆପଣ ବସିପାରିବେ। ଯେଉଁଟା ମେନ୍ରେ ଆପଣଙ୍କର ଯେଉଁଟା ଥିଲା ଅଲରେଡ଼ି, ସେଇଟା ଆପଣଙ୍କ ପୂର୍ବ ପାଟର୍ନ ଅନୁସାରେ ଚାଲିବ, ଯେଉଁଟା 150 ମାର୍କର ଥିଲା। ତ ଦେଖନ୍ତୁ, ତା ବିଷୟରେ ଆଉ ଅଧିକ ଡିସ୍କସନ୍ କରିବାନି, କାହିଁକିନା ଅଲରେଡ଼ି ଆପଣଙ୍କର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି ଆଉ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଆପଣ ଦେଖି ସାରିଥିବେ। ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା ଯେ ଆପଣଙ୍କର ସେକେଣ୍ଡ ୱିକ୍ରେ ଆପଣଙ୍କର ମାର୍ଚ୍ଚ ମାସରେ ପରୀକ୍ଷା ହେବାକୁ ଯାଉଛି। ତ ଆପଣଙ୍କର ପ୍ରିପାରେସନ୍ଟି ଆପଣ ଟପ୍ ଲେଭେଲକୁ ନିଅନ୍ତୁ, ଯେଉଁଥିରେ ଆପଣ ସିଲେକ୍ସନ୍ ପାଇବା ପାଇଁ ଅଧିକା ଚାନ୍ସ ଆପଣ କ୍ରିଏଟ୍ କରିପାରିବେ। ତ all the best, thank you.